ବାବାରେ, ଇଏ କଣ ହେଇଛି? ଗାଡି ଶୋଇ ପଡିଛି ପୁରା। କି ରାସ୍ତା ଦେଖୁଛ, ପୁରା ଚକାଚକ ରାସ୍ତା। I love Rourkela. ମସ୍ତ ଜାଗାଟା ହେଇଛି ପୁରା। ହାତୀ ଅଛନ୍ତି ବୋଲି ରାସ୍ତା ଗାଁ ଲୋକର ଜଗିଛନ୍ତି।
ଜାମ୍।
ଜାମ୍ ଲଗେଇ। Welcome to my vlog. ମୁଁ ତମ ଅଜୁ। ଆଉ ଆଜି ଯିବା ରାଉରକେଲା। ମୁଁ ଲୋଲାଡ଼ କରିକି ପଳେଇ ଆସିଲିଣି ବାହାରିକି। ଏବେ ଆମର ହଂସପାଳ ଓଭରବ୍ରିଜ ଉପରେ। ଚାଲନ୍ତୁ ଦେଖିବା। ଆଉ ହଂସପାଳ ବ୍ରିଜ ଉପରେ ଏବେ ଯାଉଛୁ। ଆଉ ଚାଲନ୍ତୁ ଦେଖିବା ରାଉରକେଲା ଏଠି। ଆଉ ଏବେ ରାତି ହେଲା କେତେଟା? 9:47। ବାହାରିଲୁ ଏବେ ଲୋଡ କରିକି। ଆଉ ରାତିରେ ଗୋଟେ ପେଟ୍ରୋଲ ଟାଙ୍କିରେ ଆମେ ରେଷ୍ଟ କରୁଥିଲୁ। ତାପରେ ଏବେ ବାହାରିକି ଆମର ଢେଙ୍କାନାଳ ରୋଡରେ ଯାଉଛୁ। ଆଉ ସପ୍ତଶଯ୍ୟା ଦେଇକି। ଆଉ ଚାଲନ୍ତୁ ଦେଖିବା। ସକାଳୁ ଜଳଖିଆଟା ହେଇଗଲା। ଆଉ ପାଲଲହଡ଼ା ଆଉ 26 କିଲୋମିଟର। ଚାଲନ୍ତୁ ଯିବା। ଆଉ ରାତିରେ ତ ଶୋଇ ପଡ଼ିଥିଲୁ, ସକାଳୁ ଉଠିକି ଯାଉଛି। ଆଉ ବାବାରେ, ଇଏ କଣ ହେଇଛି? ଗାଡି ଶୋଇ ପଡିଛି ପୁରା। ଖାଲି ଟ୍ରକ୍, ଗୋଟିଏ ଛୋଟ ଗାଡି ଏତେବେଳେ ଆଗେ ଦେଖିବାକୁ ପାଇଲେ। ଆମର ହିଁ କେବଳ ଛୋଟ ଗାଡ଼ିଟା ବୋଧେ, ଆଉ ସବୁ ଖାଲି ଟ୍ରକ୍ ସେପଟେ। ହଉ, ଚାଲ ଦେଖିବା। ଏଇଟା ହେଲା ପାଲଲହଡ଼ା ଛକ। ପାଲଲହଡ଼ା ଛକରୁ ପାଲଲହଡ଼ା ଛକ, ପାଲଲହଡ଼ା ଛକରୁ ଆମେ ବାଁକୁ ଯିବା ବାରକୋଟ। ଚାଲନ୍ତୁ, ବାଙ୍କ ଏଠି କଟିଲେ ଏଠି ସିଧା ସିଧା ଯିବା, ବାରକୋଟ ଯାଇ ପହଞ୍ଚିବା। ଚାଲନ୍ତୁ ଦେଖିବା ଆଗକୁ। ପାଲଲହଡ଼ାରୁ ବାରକୋଟ ରାସ୍ତା ପୁରା ଚକାଚକ ରାସ୍ତା ଦେଖିବ। ଏଇଠୁ ଆମେ ତଳକୁ କଟିବା ସର୍ଭିସ ରୋଡରେ, ତାପରେ ଡାହାଣକୁ କଟିବା। ଏଇଟା ହେଲା ବାରକୋଟ, ବାରକୋଟ ଛକ ଏଇଟା ଆଗଟା, ଓଭର ବ୍ରିଜଟା ଯୋଉ ଅଛି। ଏଇଠୁ ଖଣ୍ଡାଧାର 42 କିଲୋମିଟର, ଖଣ୍ଡାଧାର ଜଳପ୍ରପାତ। ଡାହାଣକୁ କଟିବା। ରାଉରକେଲା ଆଉ 102। ଚାଲନ୍ତୁ ଦେଖିବା। କି ରାସ୍ତା ଦେଖୁଛ, ପୁରା ଚକାଚକ ରାସ୍ତା। ବୋବାଲ ଜାଗା ପୁରା ବୋବାଲ। ୱାଓ। ଆସିବ, ଭୋଜି ଭାଜି କରିବ, ପୁରା ରେଡି।
ରେଡି।
क्या सीन है! ଏଇଟା ହେଲା ଲହୁଣୀପଡ଼ା ଗୋଲେଇ। ଏଇଠୁ ଆମେ ସିଧା ହିଁ ଯିବା ରାଉରକେଲା ରୋଡ। ଏଟା ଗୋଲେଇଟା ଲହୁଣୀପଡ଼ା। ଚାଲ। ବାଟରେ ସବୁ କଣ କଣ ଦେଖିବାକୁ ମିଳୁଛି, ବାବାରେ ଭଗବାନ! ଏ ବି ଦେଇଛି ଟୁକି। ଆକ୍ସିଡେଣ୍ଟ ପୁରା ସିନ୍। ବାବା, ତାକୁ ବାଡ଼େଇଛି, ତାକୁ ବାଡ଼େଇଛି, ଇଏ ବି ଯାଇଛି କୁଆଡ଼େ ପଶି। ଚାଲ ଚାଲ ଚାଲ।
ଆମେ
ଫାଇନାଲି ରାଉରକେଲାରେ ପହଞ୍ଚିଲୁ। ଆମର ହକି ଏଠି ବା ଡାହାଣ ପଟିଆରେ। ଆମେ ଯିବା ଏରୋପ୍ଲେନ ଫିଲ୍ଡ ଆଡ଼େ। ଜିକ୍ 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 ଜିକ୍।
ଛକ ଏଇଟା। ଆଉ ଚାଲନ୍ତୁ ଦେଖିବା ଆଗକୁ। ହନୁମାନ ମୂର୍ତ୍ତିଟା ଆମେ ପାସ୍ କରିସାରିଲୁଣୁ ଏବେ।
ହେଲା।
ହକି ଷ୍ଟାଡିୟମଟାରେ ଏଇଟା। ହଁ, ହକି ଷ୍ଟାଡିୟମ ବା ମସ୍ତ ହେଇଛି ତ। ରାଉରକେଲାରେ ମୀନା ବଜାର ପଡ଼ିଛି ଆଉ ରେଡି ରେଡି। ବାବାରେ, କେଡ଼େ ବଡ଼ ପତାକା ଭାଇ! ରାଉରକେଲାରେ ପହଞ୍ଚିଗଲୁ। ଏବେ ଖାଇବା ଯାଇଥିଲା ଆମର କାହ୍ନା ଆଣିବାକୁ। ପାଲ ପକେଇ ଦେଇକି ଖାଇ ବସିଛୁ ଆଉ ଗାଡ଼ି ତ ଏଠି ଥୁଆ ହେଇଛି ଆଉ ଅଲୋଡ଼ ହେଇନି ଆଉ ଖାଇସାରିଲେ ଅଲୋଡ଼ କରିବୁ ଆଉ। ଫାଇନାଲି ପହଞ୍ଚି ଗଲୁଣୁ, ଏବେ ଅଲୋଡ଼ ଷ୍ଟାର୍ଟ ହବ। ପ୍ଲାଏ ଗୁଡ଼ା ପୁରା ଫୁଲ୍ ହେଇଥିଲା, ସନମାଇକ ଏଇଠି ଫୁଲ୍ ହେଇଥିଲା। ଆଉ 20-30 ପିସ୍ ଖଣ୍ଡ କରି ସାରିଲେଣି ବୋଧେ। ଆଉ ଫାଇନାଲି ଅଲୋଡ଼ ସରିଲା, ଡାଲା ପୁରା ଖାଲି ଦେଖିଦିଅ। ଏବେ ଚାଲିଲୁ ଆଉ ରାଉରକେଲାରୁ ବାହାରିଲୁ, ଘରକୁ ଯିବା। ସମାନ 350 କିଲୋମିଟର ହେଲା। ଆଉ ମସ୍ତ ମସ୍ତ ଜାଗା ଅଛି ବାକି ଦେଖ, ବଢିଆ ବଢିଆ ଜାଗା ଅଛି। I love Rourkela. ମସ୍ତ ଜାଗାଟା ହେଇଛି ପୁରା। ପାହାଡ଼ରେ ପୁରା ଲାଗିକି, ପାହାଡ଼ ଉପରେ ବ୍ରିଜ ହେଇଛି, ପୁଣି ତା ସାଇଡରେ ଟ୍ରେନ ଲାଇନ ନଙ୍ଗା ଅଛି। ବଢିଆ ସିନ୍ ନାହିଁ? ଆଗରଟା ଯୋଉଭଳିଆ ଗାତ ଥିଲା, ମୁଣ୍ଡ ଖରାପ। ଏବେ ସବୁ ବ୍ରିଜ ଫ୍ରିଜ କରିଦେଲେ। ଟ୍ରେନ ଲାଇନଟା ହେଇଛି, ବ୍ରିଜ ଏପଟେ ପାହାଡ଼, ପାହାଡ଼ କାଟିକି ଏଟା କରିଛନ୍ତି। ବବାଲ ଅଛି।
ବଢିଆ ନଜାରା ହେବ ଆଉ
ହାତୀ ଅଛନ୍ତି ବୋଲି ରାସ୍ତା ଗାଁ ଲୋକର ଜଗିଛନ୍ତି।
ଜାମ୍।
ଜାମ୍ ଲଗେଇ ଦେଇଛନ୍ତି ଆଉ କହୁଛନ୍ତି ଯାଆନ୍ତୁନି, ହାତୀ ବାହାରିଛନ୍ତି ପୁରା ବୋବଉଛନ୍ତି ଶହେ ଶହେ ହାତୀ। ଏଇ ଗାଡି ବାଲାଟାରେ ବି ଠିକ ବେଳାରେ ତା ଟାୟାରଟା ପଙ୍କଚର ହେଇଛି। ହାତୀ ଯୋଉ ଜାଗାରେ ଅଛି ସେଇଠି ତାର ପଙ୍କଚର ହେଇଛି। ଇଏ ଆଗରେ ଟର୍ନିଂ ଆଗରେ ହାତୀ ଅଛି। ରାତି ହେଲାଣି ଆଉ 8ଟା ହେଇଗଲାଣି, ପୁରା ଅନ୍ଧାର। ଏକୁଟିଆ ଯାଉଛୁ ଆଉ ପାଲଡ଼ା ପାସ୍ କରିକି ପଳେଇ ଆସିଲୁଣୁ। ଆମର କାମାକ୍ଷାନଗର ରୋଡ ଧରିଛୁ ଆଉ ଚାଲନ୍ତୁ ଦେଖିବା ଆଗକୁ। Good morning. ରାତିରେ ରହିଯାଇଥିଲୁ ଢେଙ୍କାନାଳଟି, ଜାଣି ଶୁଣିକି ଶୋଇ ପଡ଼ିଥିଲୁ। ରାତି ଅନିଦ୍ରା କାହିଁ ହବା ବୋଲି। ଏବେ ସକାଳ ହେଲା, ଢେଙ୍କାନାଳ ବାହାରିଲୁ ଆଉ ଚାଲନ୍ତୁ ଦେଖିବା କଣ ହଉଛି ଆଉ। ଏବେ ଆସିକି ପହଞ୍ଚିଲୁ ମୁଣ୍ଡୁଳିରେ ଆଉ ମୁଣ୍ଡୁଳି ଓଭର ବ୍ରିଜ। ଆଉ ସକାଳୁ ସକାଳୁ ମାଛ ଧରିବା ନଜାରା କିଛି ଅଲଗା ଥାଏ। ଫାଇନାଲି ଭୁବନେଶ୍ୱରରେ ପହଞ୍ଚିଗଲୁ। ଆଉ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିବା। ଲାଇକ୍, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ଟିକେ କରିଦିଅ ଆଉ ବାଏ ବାଏ।